ଲାଇନ ବାହାରକୁ ଚାଲି ଆସିବେ। ଶୃଙ୍ଖଳାର ସହିତ ଯାଆନ୍ତୁ। ଶୃଙ୍ଖଳା ସହିତ ଟିକେଟ ଦେଖାଇ ଶୃଙ୍ଖଳା ସହିତ ଯାଆନ୍ତୁ। ଧୀରେ ଧୀରେ ଆସନ୍ତୁ, ଟିକେଟ ଦେଖାଇ ଶୃଙ୍ଖଳାର ସହିତ ଯାଆନ୍ତୁ। ଧୀରେ ଧୀରେ ଆସନ୍ତୁ, ମୋଟେ ଠେଲା ପେଲା ହୁଅନ୍ତୁ ନାହିଁ। धीरे धीरे आइएगा, कोई किसको धक्का मारकर आगे आने की कोशिश मत कीजिए। कोई किसको धक्का मारकर आगे आने की कोशिश मत कीजिए। जिन लोग के पास टिकट है आप लोग लाइन में आएंगे, जिन लोग के पास टिकट नहीं है आप लोग रथ के सामने चले जाएंगे। रथ के सामने चले जाइए। रथ के सामने जाकर भगवान जी के पहंड विजय से रखकर रथ तक दर्शन कर सकेंगे। ଲାଗୁଛନ୍ତି ନିଶ୍ଚିତ ଯିବେ, କାହିଁକି ଠେଲା ପେଲା ହେବେ? जो भक्त लोग पहंडी टिकट प्राप्त करेंगे, आप लोग को विनती है, आप लोग लाइन में आएंगे। आप लोग टिकट प्राप्त करेंगे।
ଏ ଯୋଉ କାମ ସାରା ବିଶ୍ୱରେ ଆପଣଙ୍କର ଚମତ୍କାର ହଉ, ଚମତ୍କାର ହଉ।
पहंडी दर्शन प्राप्त करेंगे।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
टिकट करे हैं जरूर जाएंगे। आप लोग का बात है।
ଆଉ ଟିକେ, ଆଉ ଟିକେ।
ପହଣ୍ଡି ଟିକେଟ ସମସ୍ତଙ୍କ ପାଇଁ ହୋଇନଥାଏ। ତାର ପରିମାଣ କରାଯାଇଥାଏ, ଯାହାକି ଯେତିକି ଲୋକ ଗୁଣ୍ଡିଚା ମନ୍ଦିରରେ ରହିପାରିବେ ସେତିକି ଟିକେଟ ହୋଇଥାଏ। ସମସ୍ତଙ୍କ ପାଇଁ ପହଣ୍ଡି ଟିକେଟ ହୋଇନଥାଏ। ଯେଉଁମାନେ ପହଣ୍ଡି ଟିକେଟ ପୂର୍ବରୁ କାଟିଛନ୍ତି, ସେମାନେ ମନ୍ଦିର ସାମ୍ନାରେ ରୁହନ୍ତୁ। ଯେଉଁମାନଙ୍କ ନିକଟରେ ପହଣ୍ଡି ଟିକେଟ ନାହିଁ, କିନ୍ତୁ ଆପଣମାନେ ଜାଣିନାହାନ୍ତି ଲାଇନରେ ଅଛନ୍ତି, ରଥ ସାମ୍ନାକୁ ଚାଲିଯିବେ। ଠାକୁର ଆସିଲା ପରେ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସଂଘ ଯାତ୍ରା ସମ୍ପୂର୍ଣ୍ଣ କରିବେ। ଆଜି ଜନ୍ମଦିନରେ ପହଣ୍ଡି ବିଜେ ହୋଇ ରଥ ଉପରେ ଛେରା ପହଁରା ହେବା ପରେ ପରେ ତାଳ ପଡ଼ିବ, ଘୋଡ଼ା ଚଢ଼ିବ। ଏହାପରେ ବାହୁଡ଼ା ରଥଟଣା ଅନୁଷ୍ଠିତ ହେବ। ତିନି ରଥ ସିଂହଦ୍ୱାର ନିକଟରେ ପହଞ୍ଚିବେ। ଆସନ୍ତା 17 ତାରିଖ ବଡ଼ ଏକାଦଶୀ, ହରିଶୟନ ବଡ଼ ଏକାଦଶୀ। ଏହି 17 ତିଥିରେ ସିଂହଦ୍ୱାର ନିକଟରେ ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ ବା ବଡ଼ସର ବେଶ ଅନୁଷ୍ଠିତ ହେବ ଏବଂ ଭକ୍ତମାନେ ଆସନ୍ତା 17 ତାରିଖ। दर्शनार्थियों के लिए जानकारी,